ଚିଙ୍ଗୁଡ଼ି ମାଛ, ଚୁନା ମାଛକୁ ଏପଟେ ରୋହି ଭାକୁର ପୁରା ପୋଖରୀରୁ ଆସିଛି ସାଙ୍ଗମାନେ, ପରିଷ୍କାର ଦେଶୀ ମାଛ, ଯାହାକି ଦେଖିପାରୁଥିବେ। ମାଛ ପାଇଁ ଆସିଯାଇଛୁ ଆମେ। ମାଛ ଥିବ, ପରିଷ୍କାର ମାଛଟେ ଆସିଛି। ତ ଏଠି କିଣାକୁଣି ଚାଲିଛି ବର୍ତ୍ତମାନ ସାଙ୍ଗମାନେ, ଦେଖିପାରୁଥିବେ।
ସାପ ବି ଥିବେ ଭିତରେ।
ହଁ।
ସାପ ବି ରହିବେ ଭିତରେ।
ହଁ, ଏ ତ ଦେଖାଉଛନ୍ତି ସାପ ଫାପ ସବୁ।
ତ ସାଙ୍ଗମାନେ, ମାର୍କେଟରୁ କିଣାଗଲା ମାଛ। ତାପରେ ଏଠି ଦେଖିପାରୁଥିବେ, ସବଜି ପନିପରିବା ଯାହା କିଣାକୁଣି ଦରକାର ଥିଲା କିଣାକୁଣି କରାଗଲା। ତ ଆମର ପିଲାମାନେ ବି ଆସିଛନ୍ତି ମାର୍କେଟ ବୁଲାବୁଲି କରିବା ପାଇଁ। ଦେଖିପାରୁଥିବେ, ସୁନ୍ଦର ଭାବରେ ମାର୍କେଟିଂ ସବୁ ସରିଗଲା। ତ ସାଙ୍ଗମାନେ, ମାଛ ଝୋଳ ପାଇଁ ଦେଖିପାରୁଥିବେ ମସଲା ପାଗ ରେଡ଼ି ହେଇଛି, ଯାହାକି ଦେଶୀ ମାଛ ମାନେ ମାଛ ଟିକେ ଝୋଳ କଲେ ତାର ଟେଷ୍ଟ ଟିକେ ବଢ଼ିଆ ଲାଗେ। ସେଥିପାଇଁ ଝୋଳ ପାଗ ତିଆରି ଚାଲିଛି ଏପଟେ। ଦେଖିପାରୁଥିବେ, ଜେନା ଆଉ ଆପଣମାନଙ୍କୁ ହାଇ କରୁଛନ୍ତି। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଦେଖିପାରୁଥିବେ, ମାଛକୁ ମସ୍ତ ଭାବରେ ଫ୍ରାଏ କରିକି ରଖାହେଇଛି ଏପଟେ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଦେଖିପାରୁଥିବେ, ଜେନା ବାବୁ ମାଛ ଟ୍ରେକୁ ଧରିକି ଆପଣମାନଙ୍କୁ ଦେଖାଉଛନ୍ତି। ତ ସାଧାବାଲାଙ୍କ ପାଇଁ କ'ଣ ହେଇଛି ଦେଖିପାରୁଥିବେ, ଚିଲି କୋବି ହେବ, ତ ଚିଲିକୁ ଫ୍ରାଏ କରିକି ରଖା ହେଇଛି କୋବିକି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନେ।